ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନ ଧରି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ନାହାନ୍ତି, କୋଟି କୋଟି ଜନତାଙ୍କ ସେବା କରୁଛନ୍ତି ଏବଂ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ରୋଲ ମଡେଲ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ୍ ପାଇଁ। ଏସବୁ ଜିନିଷ ଗତ କିଛି ଦିନ ତଳେ ୱାର୍ଲଡ ଫୁଡ ପ୍ରୋଗ୍ରାମରେ ଆପଣଙ୍କର ସମସ୍ତଙ୍କର ମନେ ଥିବ ଯେ ବିଶ୍ୱ ସ୍ତରରେ ମଧ୍ୟ ସମ୍ବର୍ଦ୍ଧିତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି ଏବଂ ଆଜି ମଧ୍ୟ ବର୍ତ୍ତମାନ ପୁଣି ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପାଇଁ ଯାଉଛନ୍ତି। ଏ କେବଳ ଓଡ଼ିଶା ଲୋକଙ୍କ ସେବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କେବଳ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ପ୍ରଶଂସିତ ହେଇଛି। ଆମେ ସମସ୍ତେ ସେଥିପାଇଁ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି।
ସମ୍ବର୍ଦ୍ଧନା ସଭା ବି ମଧ୍ୟ ସମ୍ବର୍ଦ୍ଧନା କରାଯିବ ଯୋଉଟା କି।
ଶୁଣନ୍ତୁ, ସାରା ଓଡ଼ିଶାରେ କି ମହିଳା, କି ଛାତ୍ର, କି ଯୁବକ, କି ସାଧାରଣ ମଣିଷ, ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ଏ ଜିନିଷକୁ ମନେଇବା ପାଇଁ, କାରଣ ଆମର ନେତା ଆଜି ଏଭଳି ଗୋଟେ ପୁରସ୍କାର ପାଇବା ପାଇଁ ଚାହୁଁଛନ୍ତି।
ଦିନ ହବ, ସେଥିପାଇଁ ଗୋଟେ ଯେମିତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ତଳେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ। ଆମେ ଏଇଟା ଗୋଟେ କିଛି ହବନି, ଏଇଟା ସୋ ମୋଟୋ ସାଧାରଣ ଲୋକଙ୍କ ଭିତରେ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବରେ ତାଙ୍କ ନେତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ।